ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ହୃଦୟକୁ ଛୁଇଁଲା ଭଳିଆ କାହାଣୀଟିଏ ଶୁଣିବା, ସମୀର ଓ ସ୍ଵାତୀର ପ୍ରେମ ବାହାଘର ପାର୍ଟ 1। କାହାଣୀଟିକୁ ଆରମ୍ଭରୁ ଶେଷ ଯାଏଁ ଶୁଣନ୍ତୁ। ବାହାରେ ବହୁତ ଜୋରରେ ବର୍ଷା ହେଉଥାଏ। ଝରକା ପାଖେ ସ୍ୱାତୀ ଖାଲି ଏପଟ ସେପଟ ହେଉଥାଏ, ବୋଧେ କାହାକୁ ଅପେକ୍ଷା କରୁଛି। ଠିକ୍ ସେହି ସମୟରେ କବାଟ ଠକ୍ ଠକ୍ ଶବ୍ଦରେ ସ୍ୱାତୀ ଦୌଡ଼ିଗଲା କବାଟ ଖୋଲିବାକୁ। କବାଟ ଖୋଲୁ ଖୋଲୁ ପଶି ଆସିଲେ ସମୀର। ଆଜି ଏତେ ଡେରି କଲ ଯେ? କେତେବେଳଠୁ ଅପେକ୍ଷା କରିଛି, ସେତେବେଳଠୁ ଏ ବର୍ଷା ବି କମିବାର ନାଁ ନେଉନାହିଁ। ଆରେ, ଆଜି ଟିକେ କାମ ଅଧିକ ଥିଲା, ସେଇଥିପାଇଁ ଆସିପାରୁନଥିଲି। ଠିକ୍ ବାହାରିଲା ବେଳକୁ ହିଁ ବର୍ଷାଟା ଜୋରରେ ଆରମ୍ଭ ହୋଇଗଲା। ଆଉ କ'ଣ କରିଥାନ୍ତି କୁହ ତ? ସେଇଥିପାଇଁ ବାଟରେ ରହିଗଲି। ହଉ, ଯାଇ ସେ ଓଦା କପଡ଼ାଟା ବଦଳେଇ ଆସ, ମୁଁ ଖାଇବାଟା ବାଢ଼ି ଦେଉଛି। ଆରେ ନା ନା, ମୁଁ ବାହାରେ ଖାଇକି ଆସିଛି, କହି ରୁମ୍ ଭିତରକୁ ପଶିଗଲେ ସମୀର। ସ୍ୱାତୀ ଚାହିଁ ରହିଥାଏ ସମୀରଙ୍କ ଯିବା ବାଟକୁ। ଥରେ ବି ହେଲେ ଭାବିଲେନି କେହି ଜଣେ ନ ଖାଇ ତାଙ୍କୁ ଅପେକ୍ଷା କରିଛି। ଏ କଥା ଛାଡ଼, ଟିକେ ପଚାରିଲେ ବି ନାହିଁ ଖାଇଛି ନା ନାହିଁ। ତତଲା ଲୁହଗୁଡ଼ା ଝରିଗଲା ସ୍ୱାତୀ ଗାଲ ଦେଇ। ମନ ଭିତରୁ ପୋଡ଼ି ଜଳି ଯାଉଥିଲା ପରି ଲାଗିଲା। କହିବ କାହାକୁ? ନିଜେ ତ ବାଛିଛି। ହଁ, ନିଜେ ଦିନେ ଭଲ ପାଇ ଏଇ ସମୀର ହାତ ଧରିଥିଲା। ହେଲେ ତାକୁ ମିଳିଲା କ'ଣ? ଖାଲି ଲୁହ ଆଉ ଯନ୍ତ୍ରଣା। ବୋହି ଆସୁଥିବା ଲୁହକୁ ପୋଛିଦେଇ ରୁମ୍ ଭିତରକୁ ପଶିଗଲା। ସମୀର କେତେବେଳୁ ଶୋଇ ରହି ମୋବାଇଲରେ କିଛି ଦେଖୁଥାନ୍ତି। ସ୍ୱାତୀ ଧୀରେ ଯାଇ ପୁଅ ପାଖରେ ଶୋଇଗଲା। ହଁ, ତାଙ୍କ ପ୍ରେମର ସନ୍ତକ ସାଇ ଏବେ ତାକୁ ଜମା 2 ବର୍ଷ ହେଇଛି। ବହୁତ ଜିଦିଆ ଆଉ ଅଝଟିଆ। ବହୁତ ହଇରାଣ କରେ ଏଇ ସ୍ୱାତୀକୁ। ଦିନସାରା ସମୀର କାମରେ ବାହାରି ଯାଆନ୍ତି ଯେ ଆସୁ ଆସୁ 6ରୁ 7 ହେଇଯାଏ। ସେଇଥିପାଇଁ ସ୍ୱାତୀକୁ ଘର କାମ ସଙ୍ଗେ ସଙ୍ଗେ ପୁଅର ବି ସବୁ କାମ କରିବାକୁ ପଡ଼େ। ଏତେ କାମ ଭିତରେ ସ୍ୱାତୀ ଭୁଲି ଯାଇଛି ନିଜର ସ୍ୱାଭିମାନକୁ। ବେଳେବେଳେ ମନେ ପକେଇଦିଏ ଏଇ ଆଖିର ତତଲା ଲୁହ ତାକୁ ବାପଘରେ କାଟିଥିବା ଦିନ ସବୁକୁ। ନିଜ କର୍ମ ଧର୍ମକୁ ଆଦରି ପଡ଼ି ରହିଛି ସ୍ୱାତୀ। ନିଜର ଦୁଃଖକୁ କାହା ଆଗରେ କେବେ ଦେଖେଇବାକୁ ଚାହିଁନି। ଶାଶୁ ଶ୍ୱଶୁର ଏବେ ବାର୍ଦ୍ଧକ୍ୟ ଦେଇ ଗତି କରୁଛନ୍ତି। ଆଉ ଆଗ ପରି ଦେହ ବି ଭଲ ରହୁନି। ତାଙ୍କ ସେବା ଯତ୍ନ ବି କରିବାକୁ ପଡ଼ୁଛି। ଏତେ ସବୁ ଭିତରେ ସ୍ୱାତୀ ବେଶୀ ହେଇଯାଉଥିଲେ ବି କେହି ନାହିଁ ତାକୁ ବୁଝିବା ଭଳି। ସମସ୍ତେ ଖାଲି ନିଜ କାମ ପାଇଁ ସ୍ୱାତୀକୁ ଖୋଜନ୍ତି। ଆଉ କାମ ସରିଗଲେ ତା ବିଷୟରେ କାହାରି ପାଖରେ ଧାରଣା ନାହିଁ। କ'ଣ ଖାଇଲା, କେମିତି ଅଛି, ଖାଇଛି ନା ନାହିଁ, କେହି ବି ପଚାରି ଦେବାକୁ ନାହିଁ। କେବେ କେବେ ସମୀର ବହୁତ ଭଲ ପାଇଯାଆନ୍ତି କେବଳ ସ୍ୱାର୍ଥ ପାଇଁ, ତାକୁ ଉପଭୋଗ କରିବା ପାଇଁ। ହେଲେ ସ୍ୱାର୍ଥ ସରିଗଲା ପରେ ପୁଣି ସ୍ୱାତୀକୁ କଥା କଥାରେ ବହୁତ କଟୁ କଥା କୁହନ୍ତି। ସେମିତି ଭାବି ଶୋଇଯାଇଛି ସ୍ୱାତୀ। ଯେତେ ଡେରିରେ ଶୋଇଲେ ବି ସବୁଦିନ ସକାଳୁ ଉଠିବା ଗୋଟେ ଅଭ୍ୟାସ ହୋଇଯାଇଛି। ସକାଳୁ ଉଠି ଘଡ଼ିକୁ ଚାହିଁ ଟିକେ ହସିଦେଲା। ଯେଉଁ ଝିଅ 8ଟା ଯାଏଁ ଶୋଇ ରହୁଥିଲା, ଆଜି ସକାଳ 6ଟା ପୂର୍ବରୁ ଉଠୁଛି। ସମୀର ଆଉ ସାଇ ଏଯାଏଁ ଶୋଇଛନ୍ତି। ପୁଅକୁ ଟିକେ ଗେଲ କରିଦେଇ ଉଠିଗଲା। ଜଲ୍ଦି ଜଲ୍ଦିରେ ନିଜର କାମ ସାରି ରୋଷେଇରେ ଲାଗିଗଲା। ସମୟ 7ଟା। ପୁଅ ଉଠିବାରୁ ସ୍ୱାତୀ ରୋଷେଇ ଘରୁ ରୁମକୁ ଗଲା। ପୁଅକୁ ଧରି ପୁଣି ତାକୁ ବ୍ରଶ କରାଇବା, ଡ୍ରେସ୍ ବଦଳାଇ କିଛି ଖୁଆଇ ଦେଇ ଖେଳଣା ଧରାଇ ବାକି ଥିବା କାମରେ ଲାଗିଗଲା। ସେଥିରେ ପୁଣି ଶାଶୁ ଶ୍ୱଶୁରଙ୍କ ଖାଇବା, ମେଡ଼ିସିନ କାମ ସାରିଦେଲା। ଏଇ ତ ତାର ନିତିଦିନିଆ କାମ। ସମୟ 8ଟା ପରେ ହେଇସାରିଥିଲା। ସମୀର ବି ଫ୍ରେଶ୍ ହେଇ ଖାଇବା ଟେବୁଲକୁ ଆସି ସାରିଥିଲେ। କୁ ଖାଇବା ବାଢ଼ି ଦେଇ ତାଙ୍କ ଟିଫିନ୍ ସଜାଡ଼ୁଥାଏ ମୋବାଇଲ ରିଙ୍ଗ ହେଲା ଦେଖି ଗୀତା କଲ୍ କରିଛି। ଉଠାଇ ନେଇ, ହଁ କହ ଗୀତା, ଏତେ ସକାଳୁ କଲ୍ କଲୁ ଯେ? ଆରେ ନା ନା, ଏମିତି ମନେ ପଡ଼ିଗଲୁ ତ ସେଇଥିପାଇଁ ଲଗେଇ ଦେଇଥିଲି। ଆଉ କିଛି ସମୟ କଥା ହେବା ପରେ ଗୀତା କହିଲା, ସ୍ୱାତୀ ତୋ ସହ ଦେଖା କରିବାକୁ ଆଉ 2 ଦିନ ପରେ ଆସିବା କଥା କହିଲା। ସ୍ୱାତୀ ବି ବହୁତ ଖୁସିରେ ଫୋନ୍ ରଖିଲା। ସେପଟେ ସମୀର ଖାଇସାରି ପୁଅ ସାଇ ସହ ଖେଳୁଥାନ୍ତି। ଥରୁଟେ ବି ସ୍ୱାତୀକୁ ଖାଇବାକୁ ଡାକିଲେନି କି ଥରେ ପଚାରିଲେନି। ଆଉ ଯାହା ବାକି କାମ ଥିଲା ତାକୁ ସାରି ଖାଇବା ପାଇଁ ବସିଗଲା ସ୍ୱାତୀ। ଆଜି କାହିଁକି ତାର ସାନ ଭାଇ କଥା ବହୁତ ମନେ ପଡ଼ୁଥିଲା। ଆଖି ତାର ଓଦା ହେଇ ଆସୁଥିଲା। ହେଲେ ସିଏ ଦେଖେଇବାକୁ ଚାହୁଁନଥିଲା। କାହାକୁ ବା ନିଜ ଦୁଃଖ ଜଣେଇବ? ଯିଏ ସାରା ଜୀବନ ଖୁସିରେ ରହିବ କହି ତା ଜୀବନର ସବୁ ସ୍ୱାଭିମାନକୁ ଛଡ଼େଇ ନେଇଛି, ତାକୁ କହିବ? କେତେ ଦୂର ତାକୁ ବୁଝିବ? ଏମିତି ଭାବି ଚୁପଚାପ ଖାଇ ଉଠିଗଲା ସମୟ ପୂର୍ବରୁ। ସବୁ କାମ ସାରି ପୁଅକୁ ନେଇ ରୁମକୁ ଚାଲିଗଲା। ସମୀର ଯାଇସାରିଥିଲେ ଅଫିସ। ଶାଶୁ ଶ୍ୱଶୁର ତାଙ୍କ ରୁମରେ। ଏବେ ଏତେ ବଡ଼ ଘରେ ସ୍ୱାତୀ ଏକଦମ ଏକଲା। ଚିତ୍କାର କରି ଗଳା ଫଟେଇ କାନ୍ଦିବାକୁ ଇଚ୍ଛା ହେଉଛି। ହେଲେ ମୁଁ ନାଚାର। ଲାଗୁଛି ଯେମିତି ମୋ ହାତ ଗୋଡ଼ରେ ଶିକୁଳି ପଡ଼ିଛି। 4 ବର୍ଷ ହେଲା ଦୁଃଖ ଯନ୍ତ୍ରଣାରେ ଖାଲି ଛଟପଟ ହେଉଛି ସ୍ୱାତୀ। ଯାଇଥିଲେ ସେଇଦିନ ହିଁ ବାହାରି ଯାଇଥାନ୍ତା, ହେଲେ ସେଦିନ ଯେବେ ଖାଉ ଖାଉ ବହୁତ ଜୋରରେ ମୁଣ୍ଡ ବୁଲାଇ ବାନ୍ତି ଲାଗିଲା, କାହାକୁ କିଛି ନଥିଲା। ଭାବିଲା ପୁରା ଗୋଟେ ଦିନ ରୁଷି ଖାଇ ନଥିଲି ତ ପେଟ ଗ୍ୟାସ୍ ହୋଇଯାଇଛି, ସେଇଥିପାଇଁ ମୁଣ୍ଡ ଭାରି ଲାଗି ବାନ୍ତି ହୋଇଗଲା। ହେଲେ 2 ଦିନ ପରେ ଯେବେ ପୁଣି ବାନ୍ତି ହେଲା, ତାକୁ ସନ୍ଦେହ ହେଲା ତାପରେ ପିରିୟଡ଼ ମିସ୍ ହେବା। ସେଇଥିପାଇଁ ସମୀର ନିଜେ ସେଦିନ ତାକୁ ହସ୍ପିଟାଲ ନେଇ ଚେକ୍ କରାଇ ଆଣିଲେ। ଟେଷ୍ଟ କରିବା ପରେ ଜଣାପଡ଼ିଲା ସ୍ୱାତି ମା ହେବାକୁ ଯାଉଛି। ସେଇଦିନଠୁ ଆଉ କେବେ ବି ରାଗି ରୁଷି ଭୋକିଲା ରହୁନଥାଏ। ହେଲେ ସେ ସମୟ କିଛି ଅଲଗା ଥିଲା। ସେ ଯାହା ବି ଖାଉଥିଲା ସବୁ ବାନ୍ତି ହେଇ ବାହାରି ଆସୁଥିଲା। ବହୁତ କଷ୍ଟରେ ଦିନଗୁଡ଼ା ବିତୁଥିଲା। ଆଉ ସମୀର ବି ସ୍ୱାତି ଅବସ୍ଥା ଦେଖି ଘର କାମ କରିବାକୁ ଦେଉନଥିଲେ। ତାର ସବୁ କାମ ସାରି ଅଫିସ ଯାଉଥିଲେ। ତାର ବହୁତ ଯତ୍ନ ନେଉଥିଲେ, ବହୁତ ଭଲ ପାଉଥିଲେ। ଖାଇବାଠୁ ନେଇ ମେଡ଼ିସିନ ପର୍ଯ୍ୟନ୍ତ ସବୁଥିରେ ଖ୍ୟାଲ ରଖୁଥିଲେ। ଏମିତି ଭାବେ ଦିନ ଗଡ଼ି ଚାଲିଲା। ଆଉ ଦିନେ ମୁଁ ଘରେ ଶୋଇଥାଏ, ସମୀର ଅଫିସ ଚାଲି ଯାଇଥାନ୍ତି। ହଠାତ୍ କବାଟ ଠକ୍ ଠକ୍ ଶବ୍ଦରେ ଯାଇ କବାଟ ଖୋଲି ଦେଖିଲା ଆଉ ଖୁସିରେ ଆଖି ତାର ଛଳଛଳ ହୋଇଗଲା। ସାମ୍ନାରେ ତାର 12 ବର୍ଷର ସାନ ଭାଇ ଆଉ ବୁଢ଼ୀମା ହିଁ ଥିଲେ। ସେଦିନ ସେ ବହୁତ ଖୁସି ହୋଇଯାଇଥିଲା। ତାଙ୍କୁ ଘର ଭିତରକୁ ପାଛୋଟି ନେଲା। ଏବେ ଆଉ ସେତେ ଚଲାବୁଲା କରିପାରୁନଥିଲା। ୟା ଭିତରେ 8 ମାସ ହେଇସାରିଥିଲା। ମା ବି ତାଙ୍କୁ କିଛି କରିବାକୁ ନ କହି ଗୋଟେ ଜାଗାରେ ବସିବାକୁ କହିଲା। ସେ ଘରୁ ଆସିବାର ପରଠୁ ସ୍ୱାତି ସହ ସମ୍ପର୍କ ତୁଟାଇ ଦେଇଥିଲେ ଅଜୟ ବାବୁ। ବାପାଙ୍କ ଡରରେ ସୁନିତା ଦେବୀ ବି ଚୁପ୍ ଥିଲେ। ହେଲେ ବୁଢ଼ୀ କେମିତି ଖବର ପାଇ ଚାଲି ଆସିଛି ତା ଗେହ୍ଲି ନାତିଣୀକୁ ଦେଖିବା ପାଇଁ। ଯେତେବେଳେ ଜାଣିନି ତା ସ୍ୱାତି ମା ହେବାକୁ ଯାଉଛି, ଖୁସିରେ କାହାକୁ କିଛି ନ କହି ନିଜ ଭାଇ ଘରକୁ ଯାଉଛି କହି ନାତିକୁ ସାଙ୍ଗରେ ନେଇ ଦେଖିବାକୁ ଆସିଛି। ଆଗ ଅପେକ୍ଷା ସ୍ୱାତି ବହୁ ଝଡ଼ି ଯାଇଛି, ଶୁଖିଯାଇଛି। ମା ସ୍ୱାତି ମୁହଁକୁ ଚାହିଁ ରହିଛି। ପରିସ୍ଥିତି ସହ ନିଜକୁ ଖାପ ଖୁଆଇ ଚଳିଯାଇଛି ଦେଖି ବହୁତ ଖୁସି ହେଇଯାଇଛି। ଜେଜେମା ଫେରି ଯାଇଥିଲା ସେଦିନ। ସ୍ୱାତି ବହୁତ ଖୁସି ଥିଲା। ତାଙ୍କୁ ଦେଖାକରି ସମୀର ବି ଶୁଣି ବହୁତ ଖୁସି ହେଇଯାଇଥିଲେ। ହେଲେ କିଛି ନ ପିଇ ନ ଖାଇ ଯାଇଥିବାରୁ ମନ ଦୁଃଖ କରୁଥିଲେ। ସମୟ ଏବେ ହେଇସାରିଥିଲା। ହଠାତ୍ ସ୍ୱାତୀର ଗର୍ଭ ଯନ୍ତ୍ରଣା ଆରମ୍ଭ ହୋଇସାରିଥିଲା। ସମୀର ତାକୁ ରାତାରାତି ହସ୍ପିଟାଲ ନେଇଯାଇଥିଲେ। 7 ଘଣ୍ଟାର ଅପେକ୍ଷା ପରେ ପୁଅ ଜନ୍ମ ହୋଇଥିଲା। ବହୁତ ଖୁସି ଥିଲେ ପରିବାର ଲୋକ। ସ୍ୱାତୀର ଘର ଲୋକ ବି ଖବର ପାଇ ଆସିଥିଲେ ସ୍ୱାତୀକୁ ଦେଖିବାକୁ। ଅଜୟ ବାବୁ ନିଜେ ହିଁ ଆସିଥିଲେ। ବାପାଙ୍କୁ ଦେଖି ବହୁତ ଖୁସି ହେଇଯାଇଥିଲା ସ୍ୱାତି। ବୋଉ ବି ଆସିଥିଲା ମୋ ପୁଅକୁ ଧରି ବହୁତ ଗେଲ କରୁଥିଲା। ବାପା ତାକୁ ମୋ ପାଖେ ଛାଡ଼ି ଯାଇଥିଲେ। ପୁଅ ନର୍ମାଲରେ ଜନ୍ମ ହୋଇଥିବାରୁ 2 ଦିନରେ ଡିସଚାର୍ଜ ହୋଇଯାଇଥିଲା। ଘରକୁ ନେଇ ଆସିଥିଲେ କୁନି ଅତିଥିକୁ ସାଙ୍ଗରେ ଧରି। ବୋଉ ବି ମୋ ପୁଅକୁ ବହୁତ ଗେଲ କରୁଥିଲା। 7 ଦିନ ହେବା ଯାଏଁ ଆମ ଘରେ ରହିଥିଲା। ବହୁତ ଖୁସି ଥିଲେ ଦୁହେଁ, ଆଉ ଆଗ ପରି ସେତେ ରାଗୁନଥିଲେ ସମୀର। ସମୟର ନଈ ଗଡ଼ି ଚାଲିଲା। ପୁଅର ନାମକରଣ ଦିନ ଆସି ପହଞ୍ଚିଲା। ଘରୁ ସମସ୍ତେ ଆସିଥିଲେ। ବାପା, ବୋଉ, ମୋ ପ୍ରିୟ ସାନ ଭାଇ, ମୋ ବୁଢ଼ୀ ଜେଜେମା ସମସ୍ତେ ଆସିଥିଲେ। ଏବେ ସବୁକିଛି ଠିକ୍ ହେଇଯାଇଥିଲା। ଆଉ ଆଗ ପରି ମୋ ଉପରେ କେହି ରାଗୁନଥିଲେ। ହେଲେ ପୁଅକୁ ମାତ୍ର 2 ମାସ ହୋଇଥାଏ, ହଠାତ୍ ତାକୁ ରାତିରେ ଜ୍ୱର ହେଲା। ପୁରା ରାତି ସେ କାନ୍ଦି କାନ୍ଦି ନିଜେ ଶୋଇଲାନି କି ମୁଁ ବି ଶୋଇପାରିନଥିଲି। ବହୁତ କଷ୍ଟରେ ଯାଇ 3ଟା ବେଳକୁ ଶୋଇଥିଲା। ସେ ଶୋଇବାର ପରେ ପରେ ଯାଇ ମୁଁ ଶୋଇଥିଲି। ଆଉ ଉଠୁ ଉଠୁ 7ଟା ହେଇଯାଇଥିଲା। ଭାବିଲି କିଛି କାମ ସମୀର ଦେଇଥିବେ। ହେଲେ ମୋ ଭାବନା ଭୁଲ ଥିଲା। ସେଦିନ ସେ ମୋ ଉପରେ ବହୁତ ରାଗିଥିଲେ। କିଛି ବି ଘର କାମ କରିନଥିଲେ ସେ। ବହୁତ ହଇରାଣ ହେଇ ସବୁ କାମ ସାରୁ ସାରୁ 9ଟା ପରେ ହେଇଯାଇଥିଲା। ମୁଁ ତାଙ୍କ ପାଇଁ ଟିଫିନ୍ ବି କରିପାରିନଥିଲି। ସେଦିନ ମୋତେ ବହୁତ କଟୁ କଥା କହିଥିଲେ, ଯାହା ଅସହ୍ୟ ହେଇପଡ଼ୁଥିଲା। ଆଉ ମୁଁ ଚୁପ୍ ନ ରହି ଜବାବ ଦେବାକୁ ଲାଗିଲି, ଯାହାଦ୍ୱାରା ବହୁତ ବଡ଼ ଝଗଡ଼ାର ରୂପ ନେଇଥିଲା। ମୁଁ ଦିନ ସାରା କେତେ ହଇରାଣ ହେଇ ପିଲା ଦାୟିତ୍ୱ ନେଇ ସବୁ ଘର କାମ କରୁଥିଲି, ସେଇଟା ସେ ଦେଖିପାରୁନଥିଲେ। ଆଜି ଟିକେ ଡେରିରେ ଉଠିବାକୁ ନେଇ ଏତେ ଗାଳି କରୁଥିଲେ, ସେଇଟା ମୋତେ ବହୁତ ବାଧୁଥିଲା। ସେଦିନ ସେ ରାଗିକି ନ ଖାଇ ଅଫିସ୍ ଚାଲି ଯାଇଥିଲେ। ଆଉ ମୁଁ ଘରୁ ବାହାରି ନଥିଲି। ମୁଁ ବି ରାଗରେ କିଛି ଖାଇନଥିଲି। ସେଦିନ ଶାଶୁମା ବହୁତ ବୁଝାଇବା ପରେ ଯାଇ ରୋଷେଇ କରି ତାଙ୍କୁ ଖାଇବାକୁ ଦେଇ ନିଜେ ଖାଇଥିଲି। ହେଲେ ସେତେବେଳକୁ ବହୁତ ଲେଟ୍ ହୋଇଯାଇଥିଲା। ଯାହାଦ୍ୱାରା ପୁଅ କ୍ଷୀର ପିଇଲା ପରେ ତା ପେଟଟା ପୁରା ଖରାପ ହେଇଯାଇଥିଲା, କାରଣ ମୋ ପେଟ ଗରମ ହୋଇଯାଇଥିଲା। ସକାଳୁ କିଛି ଖାଇନଥିବାରୁ ଶାଶୁଙ୍କୁ ନେଇ ଗାଁ ମେଡ଼ିକାଲକୁ ଯାଇ ପୁଅ ପାଇଁ ଔଷଧ ଆଣି ଖୁଆଇବା ପରେ ଭଲ ହେଇଥିଲା। ସେଦିନ ସେ ଘରକୁ ଫେରିବା ପରେ ମୋ ସହ କଥା ହେବା ବି ବନ୍ଦ କରିଦେଇଥିଲେ। ମୁଁ କିନ୍ତୁ ସବୁଦିନ ପରି ତାଙ୍କୁ ଖାଇବାକୁ ଡାକିଥିଲି, ହେଲେ ସେ କିଛି କହିଲେନି।
ବାହାଘରକୁ 2 ବର୍ଷ ହେଇଯାଇଥିଲା। ଏଇ 2 ବର୍ଷ ଭିତରେ ଯେତେ ଛୋଟମୋଟ ଝଗଡ଼ା ହେଉଥିଲେ ବି ଆମେ କଥା ହେବା ବନ୍ଦ କରିନଥିଲୁ। ସିଏ ମୋତେ ଯେତେ ଗାଳି କଲେ ବି ମୁଁ ମୋ କର୍ତ୍ତବ୍ୟରେ କେବେ ହେଳା କରିନଥିଲି। ଆଜି ତାଙ୍କର ଚୁପ୍ ରହିବା ମୋତେ ବହୁତ କଷ୍ଟ ଦେଉଥିଲା, ତାଙ୍କ ଗାଳିଠୁ ବି ଅଧିକ। ସତ କଥା ହେଲା, ତାଙ୍କ ସହ କଥା ନହେଲେ ମୁଁ ରହିପାରୁନଥିଲି। ଆଜି ବି ମୋର ତାଙ୍କ ପ୍ରତି ଭଲ ପାଇବା କେବେ କମିନଥିଲା। ସେ ବୋଧେ ଆଜି ଜାଣି ଜାଣି ଡେରିରେ ଘରକୁ ଫେରିଥିଲେ। ଘରେ ବାପା ବୋଉ ଶୋଇସାରିଥିଲେ, ପୁଅ ବି ଶୋଇଯାଇଥିଲା। ସମୀର ମୋତେ କିଛି ନ କହି ଚୁପଚାପ
ଶୋଇବାକୁ ବିଛଣାରେ ଗଡ଼ିଗଲେ। ମୁଁ ଆଉ କିଛି ନ କହି ପୁଅ ପାଖରେ ଶୋଇଗଲି। ମୋତେ ବହୁତ କାନ୍ଦ ଲାଗୁଥିଲା। ମୁଁ କିଛି ନ କହି ନୀରବରେ ଲୁହ ଗଡ଼ାଇ ଚାଲିଥିଲି। ଆଜି ବି ମୋର ମନେ ଅଛି, ଯେବେ ମୋର ତାଙ୍କ ସହ ପ୍ରଥମେ ଦେଖା ହେଇଥିଲା। 4 ବର୍ଷ ପୂର୍ବର କଥା ସାଙ୍ଗମାନେ। ମୁଁ ମାମୁଁଘର ଗାଁକୁ ଯାଇଥିଲି। ମୋର ଦଶମ ପଢ଼ା ସରିଯାଇଥିଲା। ସେବେ ପରୀକ୍ଷା ଦେଇ ଘରେ ଥିଲି। ଭାବିଲି କିଛି ଦିନ ପାଇଁ ମାମୁଁ ଘରେ ଯାଇ ବୁଲି ଆସିବି, ଆଗକୁ କଲେଜ ଗଲେ ଆଉ ଯାଇହେବନି। ଏମିତି ସନ୍ଧ୍ୟାରେ ଦିନେ ବୁଲିବାକୁ ଯାଇଥିଲି ମୋ ମାଉସୀଙ୍କ ପୁଅ, ମୋ ସାନ ଭାଇ ବିଜୁ ସହ। ଆସୁ ଆସୁ ସନ୍ଧ୍ୟା ହେଇସାରିଥିଲା। ବାଟରେ ଫେରିବା ବାଟରେ ହଠାତ୍ ଗୋଟେ ବାଇକ୍ ଆସି ଆମ ପାଖରେ ଅଟକିଗଲା। ବିଜୁ ସେ ପିଲା ସହ ବହୁତ ଖୁସିରେ କଥା ହେଉଥାଏ। ମୁଁ ତାକୁ ଚାହିଁ ଠିଆ ହେଇଥାଏ। କିଏ ସେ ପିଲା ମୁଁ ତାଙ୍କୁ ଜାଣିନଥାଏ, କେବେ ଦେଖିଲା ପରି ବି ମନେ ହେଉନଥାଏ। ମୁଁ ଟିକେ ଦୂରେଇ ଠିଆ ହେଇଥିଲି। କିଛି କଥା ହେବା ପରେ ବିଜୁ ଆସି କହିଲା, "ସ୍ୱାତୀ ଦିଦି, ଏ ହେଲେ ସମୀର ଭାଇ। ଏ ପାଖ ଗାଁରେ ତାଙ୍କ ଘର। ସିଏ ଆମ ଗାଁ ଆଡ଼େ ଯାଉଛନ୍ତି, ଚାଲ ତାଙ୍କ ସହ ଗାଡ଼ିରେ ବସି ଚାଲିଯିବା।" ମୁଁ ବି ଭାବିଲି କେହି ଚିହ୍ନା ହେଇଥିବେ, ଭାଇ କହୁଛି ମାନେ ଘରେ ବି ତାଙ୍କୁ ଜାଣିଥିବେ। ତାଙ୍କ ସହ ଆମେ ଘରକୁ ଫେରିଲୁ। ସେଠି ଯାଇ ଜାଣିବାକୁ ପାଇଲି ମାଇଁଙ୍କର କେହି ସମ୍ପର୍କୀୟ ହେବେ। ସେ ଗାଁରେ ରୁହନ୍ତିନି, ଏବେ ଗାଁକୁ ଆସିଛନ୍ତି। ମୁଁ କିନ୍ତୁ ତାଙ୍କୁ କଥା କହିବା ଦୂରର କଥା, ଚାହୁଁ ବି ନଥିଲି। କିନ୍ତୁ ମୋତେ ଟିକେ ଟିକେ ଚାହୁଁଥିଲେ। ମୋତେ ସିଏ ଏମିତି ଚାହିଁବା କିଛି ବି ଠିକ୍ ଲାଗୁନଥିଲା। ଯଥା ସମ୍ଭବ ଦୂରେଇ ରହୁଥିଲି। ହେଲେ ତାଙ୍କର ଏମିତି ଚାହିଁବା ମୋତେ ଆନମନା କରୁଥିଲା। ଏବେ ନୂଆ ନୂଆ ନବ ଯୌବନରେ ପାଦ ଦେଇଥିଲି, ଚାହିଁ ବି ପାରୁନଥିଲି ତାଙ୍କୁ। କାହିଁକି କେଜାଣି ତାଙ୍କ ଆଖିରେ ଆଖି ମିଶେଇ ପାରୁନଥିଲି। ଆଗରୁ କେବେ ଦେଖିନଥିଲି କି ଜାଣିନଥିଲି। ମାଇଁ କହିଲେ ଆଜି ରହିଯିବାକୁ, କାଲି ବି ଆମ ତିତଲିର ଜନ୍ମଦିନ ଅଛି, ସରିଲା ପରେ ଯାଇ ଯିବ। ସେ ମନା କରୁଥିଲେ। ମାମୁଁ ବହୁତ ବାଧ୍ୟ କରିବାରୁ ରହିଲି। ତାଙ୍କ ରହିବା କଥା ଶୁଣି କାହିଁକି କେଜାଣି ମୋ ମନ ଭିତରେ ଅଜଣା ଭୟ ସବୁ ଜାତ ହେଉଥିଲା। ଓଠ ଖାଲି କିଛି ନ କହିଲେ ବି ଆଖିରେ ବହୁତ କିଛି କହିଯାଉଥିଲେ ସେ ମୋତେ। ଆଉ ବୁଝିବାକୁ ବାକି ନଥିଲା ତାଙ୍କ ଉଦ୍ଦେଶ୍ୟ କ'ଣ। ଏମିତି କିଏ କାହିଁକି ଚାହିଁବ କୁହ ତ? ରାତିରେ ଖିଆପିଆ ସରିଗଲା। ଆମେ ସବୁ ଭାଇ ଭଉଣୀ ମିଶି ଗପରେ ମାତିଗଲୁ। ସେ ବି ଆସି ଆମ ସହ ବସିଗଲେ।
କିଛି ଘଣ୍ଟାର ଦେଖାରେ ତାଙ୍କୁ ମୋ ଆଖପାଖରେ ଦେଖି ମୋ ହାଲତ ଶୁଖିଗଲା ପରି ଲାଗୁଥିଲା। ସିଏ ମୋତେ ବିନା ପଲକରେ ଚାହିଁ ରହୁଥିଲେ। ଏମିତି ଅନେକ ରାତି ପର୍ଯ୍ୟନ୍ତ ଆମେ ବସି ଗପ କରୁଥିଲୁ। ଜାଣିନି ମୋତେ ନେଇ ସିଏ କ'ଣ ଭାବୁଥିଲେ। ହେଲେ ମୋତେ ତାଙ୍କୁ ମୋ ପାଖରେ ଦେଖିଲେ ଡର ଲାଗୁଥିଲା। ବୋଧେ ବୟସରେ ମୋଠୁ 5-6 ବର୍ଷ ବଡ଼ ହେବେ। ନିଦ ଲାଗିବାରୁ ସମସ୍ତେ ଚାଲିଗଲେ ଶୋଇବାକୁ। ମୁଁ ବି ଗଲି ଆଈ ସହ ଶୋଇବାକୁ। ଆଉ ସେମାନେ ଗୋଟେ ରୁମ୍ରେ ଶୋଇଗଲେ, ବିଜୁ, ବଡ଼ ଭାଇ ଆଉ ସମୀର। ଗଲାବେଳକୁ ମୋତେ ବୁଲି ବୁଲି ଚାହୁଁଥିଲେ, ବୋଧେ କିଛି କହିବାକୁ ଚାହୁଁଥିଲେ। ହେଲେ ଜାଣି ଜାଣି ସେସବୁକୁ ଅଣଦେଖା କରୁଥିଲି। ରୁମ୍କୁ ଆସି ଦେଖିଲି ଆଈ ଶୋଇଯାଇଛି। ମୁଁ ବି ଆଈ ପାଖରେ ଗଡ଼ିଗଲି। ସମୟ 11ଟା ପରେ ହେଲେ ବି ମୋତେ କାହିଁ ନିଦ ଲାଗୁନଥିଲା। ବାର ବାର ମୋର ତାଙ୍କ ମୁହଁ ମନେ ପଡ଼ୁଥିଲା। ଏମିତି ଅନୁଭବ ଜୀବନରେ ପ୍ରଥମ ଥର ପାଇଁ ହେଉଥିଲା। ମୁଁ ବୁଝିପାରୁନଥିଲି ଏମିତି କାହିଁକି ହେଉଛି। ମୁଁ ଦେଖୁଛି କେତେ ଗଭୀର ଭାବେ ସେ ମୋତେ ଚାହିଁ ରହିଥିଲେ। କ'ଣ ଏହାର କାରଣ? ସେ ଆଉ ମୋତେ, ନା ନା, ସେସବୁ କିଛି ନ ହେଇଥାଉ। ମୋତେ ଏବେ ତାଙ୍କଠୁ ଦୂରେଇ ରହିବାକୁ ହେବ। ସେ ମାଇଁଙ୍କର ସମ୍ପର୍କୀୟ, ଯଦି କିଛି କଥା ଖରାପ ହେବ, ବହୁତ ଅସୁବିଧା ହେବ। ଏମିତି ଭାବି ଭାବି ମୋତେ ନିଦ ଲାଗିଯାଇଥିଲା। ନିଦ ଭାଙ୍ଗିଲା ଦିନ ରାତିରେ ତାଙ୍କ ଆଖି, ତାଙ୍କ ଚାହାଣି ମୋତେ ଶୁଆଇ ଦେଇନଥିଲା। ବହୁତ କଷ୍ଟରେ କେତେବେଳେ ନିଦ ହୋଇଯାଇଥିଲା। ନିଦ ଭାଙ୍ଗିଲା ବେଳକୁ ଦେଖିଲି ବିଜୁ ଆଉ ସେ ବସି ହସି ହସି କଥା ହେଉଛନ୍ତି। ତାଙ୍କୁ ଦେଖି ଆପେ ଆପେ ମୋ ନଜର ଘଡ଼ି ଉପରକୁ ଚାଲିଗଲା, ଯେଉଁଠି ସମୟ 8ଟା ସୂଚାଉଥିଲା। ମୁଁ ସମୟ ଦେଖି ଚମକିଗଲି। ଆରେ, ଏତେ ସମୟ ଯାଏଁ ଗଲି, ବହୁତ ଲେଟ୍ ହେଇଗଲାଣି। ଆଜି ଆଈ ବି ମୋତେ ନ ଉଠେଇ କେମିତି ଚାଲିଗଲେ? ମୁଁ ଲଜ୍ଜିତ ଅନୁଭବ କରୁଥିଲି। କ'ଣ ଭାବୁଥିବେ କେଜାଣି? ଭାବୁଥିବେ କେଡ଼େ ଗଧିଟା, ଝିଅ ପିଲା ହେଇ ଏତେ ସମୟ ଶୋଉଛି। ଏମିତି ଭାବି ଭାବି ମୁଁ ଅନ୍ୟମନସ୍କ ଭାବେ ଶେଯରୁ ଉଠି ଚାଲିବାକୁ ଲାଗିଲି। ଏତେ ଅନ୍ୟମନସ୍କ ଥିଲି ଯେ ଯାଇ ଗୋଟେ କାନ୍ଥରେ ମାଡ଼ ହେଇଗଲି। ଆଉ ମୁଁ ପଡ଼ି ଯାଉ ଯାଉ ସିଏ ମୋ ହାତକୁ ଧରି ନେଇଥିଲେ। ଏମିତି ପରିସ୍ଥିତି ହଠାତ୍ ଘଟିଯିବ ବୋଲି ବୋଧେ ଆମେ କେହି ଭାବିନଥିଲୁ।
ହେଲେ ସେ ବୋଧେ ମୋତେ ଚାହିଁଥିଲେ, ସେଇଥିପାଇଁ ମୁଁ ପଡ଼ୁ ପଡ଼ୁ ଆସି ମୋତେ ଧରି ନେଇଥିଲେ। ବିଜୁ ମୋତେ ଚିଡ଼େଇବାକୁ ଲାଗିଲା ନିଦ ଚରି କହି। ଆଈ ବି ଆସି ଡାକ ଛାଡ଼ିଲା। ମୁଁ ଆଈ ଡାକରେ ସେ ରୁମ୍ରୁ ଚାଲି ଆସିଲି। ଆସି ଗାଧେଇ ପଡ଼ି ଘର କାମରେ ମାଇଁଙ୍କ ସହ କାମରେ ଲାଗିଗଲି। ମୁଁ ଆସିବାରେ 4 ଦିନ ହେଇସାରିଥିଲା। ଆଜି ମାମୁଁଙ୍କ ଝିଅ ତିତଲିର ଜନ୍ମଦିନ ଲାଗି ମାମୁଁ ତାଙ୍କର ସବୁ ବନ୍ଧୁଙ୍କୁ କହିଥିଲେ। ଧୀରେ ଧୀରେ ସବୁ ବନ୍ଧୁ ଆସିବାକୁ ଲାଗିଲେ। ଭଉଣୀ ଅନୁ ମାଉସୀ ବି ଆସିଲେ। ତାଙ୍କ ସହ ମୋର ବହୁତ ଭଲ ଯୋଡ଼ି। ଆଗରୁ ଆମେ ଚିହ୍ନା ହେଇସାରିଥିଲୁ। ସେ ବି ଅନୁ ମାଉସୀଙ୍କୁ ଚିହ୍ନିଥିଲେ। ସେଇଥିପାଇଁ ବହୁତ ଭଲସେ ମିଶି କଥା ହେଉଥିଲେ। ଅନୁ ମାଉସୀ ମାଇଁଙ୍କ ମାଉସୀଙ୍କ ଝିଅ। ସେ ଆସିଲା ବେଳକୁ ଝିଅ ପାଇଁ ଡ୍ରେସ୍ ଆଣିଥିଲେ, ହେଲେ ଆଉ କିଛି ବି ଆଣିନଥିଲେ। ସେଇଥିପାଇଁ ମାମୁଁଙ୍କୁ କହି ସମୀରଙ୍କ ସହ ବଜାର ଯିବାକୁ ବାହାରିଲେ ଆଉ ମୋତେ ଜୋର କରି ଯିବାକୁ ଡାକିଲେ। ମୁଁ କିନ୍ତୁ ମନା କରିଦେଲି ଯିବାକୁ। ହେଲେ ସେ ମୋତେ ଟାଣ ପକେଇ ମନେଇ ନେଲେ। ମୁଁ ତାଙ୍କଠାରୁ ସାନ ହୋଇଥିବାରୁ ମୋତେ ବାଇକ୍ର ମଝିରେ ବସିବାକୁ କହିଲେ। ତାଙ୍କ କଥା ଶୁଣି ମୁଁ ତାଙ୍କ ମୁହଁକୁ ଚାହିଁ ରହିଲି। ସେତେବେଳକୁ ସେ ଗାଡ଼ି ଷ୍ଟାର୍ଟ କରିସାରିଥିଲେ ଆଉ ମାଉସୀ ମୋତେ ବସିବାକୁ କହୁଥିଲେ। କିନ୍ତୁ ମୁଁ ମାଉସୀଙ୍କୁ ମନା କରିଥିଲି। ସେ ମୋତେ ଛୋଟ ପିଲା କହି ଜୋର କରି ମଝିରେ ବସିବାକୁ କହିଲେ ଆଉ ମୁଁ ବାଧ୍ୟ ଶିଶୁ ପରି ବସିଗଲି। ହେଲେ ତାଙ୍କଠୁ ବହୁତ ଦୂରରେ ଆଉ ମାଉସୀ ବସିବାକୁ ଜାଗା ନଥିଲା। ସେ ମୋର ଏମିତି କାର୍ଯ୍ୟ ଦେଖି ମୁରୁକି ହସିଦେଇ ଆଗକୁ ବସିବାକୁ କହି ନିଜେ ବସିଗଲେ। ମୁଁ ଏବେ ସମ୍ପୂର୍ଣ୍ଣ ତାଙ୍କ ପଛକୁ ଘୁଞ୍ଚି ଯାଇଥିଲି। ତାଙ୍କୁ ମୁଁ ଏବେ ବହୁତ ପାଖରୁ ଅନୁଭବ କରିପାରୁଥିଲି। ତାଙ୍କ ଅତର ବାସ୍ନାକୁ ମୁଁ ଅନୁଭବ କରିପାରୁଥିଲି। ଏବେ ଗାଡ଼ି ଆଗକୁ ଗଡ଼ି ଚାଲିଛି ବଜାର ଅଭିମୁଖେ। ତାଙ୍କୁ ପିଠିରେ ହାତ ଦେଇ ମୋ ନିଜକୁ ତାଙ୍କ ଦେହରେ ବାଜିବାକୁ ଅଟକାଇ ରଖିଥିଲି। ଏ କଥା ସିନା ଅନୁ ମାଉସୀ ଜାଣିପାରୁ ନଥିଲେ, ହେଲେ ସେ ଠିକ୍ ବୁଝିପାରୁଥିଲେ ମୋ ଅସୁବିଧାକୁ। ସେଇଥିପାଇଁ ତ ମୋତେ ବାଇକ୍ର ଆଇନାରୁ କଣେଇ କଣେଇ ଚାହିଁ ମୁରୁକି ମୁରୁକି ହସୁଥିଲେ। ତାଙ୍କ ହସ ବି ମୋତେ କାହିଁକି ବହୁତ ଭଲ ଲାଗୁଥିଲା। ମୁଁ ବି ତାଙ୍କୁ ଚାହିଁ ମଝିରେ ମଝିରେ ହସୁଥିଲି ଆଉ ରାସ୍ତା ସାରା ଚୁପଚାପ ବସିଥିଲି ଆଖି ବନ୍ଦ କରି। ମାଉସୀ ଆଉ ସିଏ ବହୁତ କଥା ହେଉଥିଲେ। ବଜାରରେ ପହଞ୍ଚି ମାଉସୀ ଗହଣା ଦୋକାନରେ ପଶିଗଲେ ଆଉ ସମୀର ବି ତାଙ୍କ ସହ ଗଲେ। ହେଲେ ମୋର କିଛି କାମ ନଥିଲା ସେଠି ଭାବି ମୁଁ ବାହାରେ ରହି ରାସ୍ତାରେ ଯାଉଥିବା ଗାଡ଼ିକୁ ଦେଖି ଚାଲିଲି। ମନ ଭିତରେ ବହୁତ କିଛି କଥା ଚାଲିଥିଲା। ମୁଁ କିଛି ଭୁଲ କରୁନି ତ? ଏତେ ବର୍ଷ ହେଲା କାବୁ କରି ରଖିଥିବା ମନ ଆଜି ଅନମନା ଭାବନାରେ ହଜିଯାଉଛି। କିଛି କଥା ନଥାଇ ବି ହସିବାକୁ ଭଲ ଲାଗୁଛି। ଏମିତି କିଛି ଭାବି ସେଠି ଠିଆ ହେଇ ମୁଁ ମନେ ମନେ ହସି ଚାଲିଲି। ମୋତେ ଜଣା ନଥାଏ ସେ କେତେବେଳେ ଆସି ମୋ ପଛରେ, ଆମକୁ ନ ଦେଇ ଏକା ଏକା ଖାଇଦେଲ। କ'ଣ ମୁଁ ଖାଇଦେଲି? ସେ କଥା ଶୁଣି ମୁଁ ପଛକୁ ଚାହିଁଲି। ମୋର ପଛରେ ହିଁ ସେ ଠିଆ ହେଇଥିଲେ। ମାଉସୀ ଏବେ ବି ଭିତରେ ଥିଲେ। ତାଙ୍କୁ ଏକୁଟିଆ ଦେଖି ଟିକେ ଡରିଗଲି। ମୁଁ ପୁଣି ଥରଥର କଣ୍ଠରେ କହିଲି, ମୁଁ କେତେବେଳେ କ'ଣ ଖାଇଲି? ମୁଁ ତ ସେତେବେଳଠୁ ଏଇଠି ଠିଆ ହେଇଛି। ମୁଁ ତ ସେଇ କଥା ଭାବୁଛି, ଏଠି ଠିଆ ହେଇ ବୋଧେ ଆମକୁ ଲୁଚାଇ ହସ ଲଡ଼ୁ ଖାଇ ଦେଇଛନ୍ତି। ସେଇଥିପାଇଁ ମନେ ମନେ ହସି ଚାଲିଛ। ଆଉ ମୁଁ କେତେବେଳୁ ଆସି ଠିଆ ହେଇଛି, ତମର ଟିକେ ବି ଲକ୍ଷ୍ୟ ନାହିଁ। ତାଙ୍କ କଥା ଶୁଣି ମୁଁ ଲାଜରେ ତଳକୁ ମୁହଁ କରିଦେଲି। ସେ ତ ଠିକ୍ ହିଁ କହୁଛନ୍ତି। ମୁଁ ସେତିକି ବେଳୁ ଏଠି ଏମିତି ମନେ ମନେ ହସି ଚାଲିଛି। ଆରେ, କୁଆଡ଼େ ଯାଉଛ? ହଁ, ନା ନା, ମୁଁ କେମିତି କହିବି ଏଇ 2 ଦିନ ଭିତରେ ମୋର ଏ କି ପ୍ରକାର ପରିବର୍ତ୍ତନ। କଥା କ'ଣ କି ମୋର କିଛି କଥା ମନେ ପଡ଼ିଗଲା ତ, ସେଇଥିପାଇଁ ଏମିତି ନିଜ ଭିତରେ ହସୁଥିଲି। ସେମିତି କିଛି କଥା ନାହିଁ। ଓ ଆଚ୍ଛା, ହଁ ହଁ। ଏମିତି କଥା ଭିତରେ ଅନୁ ମାଉସୀ ଆସି ସାରିଥିଲେ। ସେଇ କିଛି ସମୟ କଥା ଭିତରେ ମୁଁ ଗୋଟେ କଥା ବୁଝି ସାରିଥିଲି କି ସେ ବହୁତ ହସ ମିଜାଜ ଲୋକ ଆଉ ବହୁତ ଭଲ ବୋଲି। ସେ କିନ୍ତୁ ଏମିତି ମୋତେ ଚାହିଁବା ମୋ ଦେହରେ ଅଜଣା ପ୍ରକାରର କମ୍ପନ ସୃଷ୍ଟି କରୁଥିଲା। ତାଙ୍କ ଚାହାଣୀ ଭିତରେ ବହୁତ କିଛି କଥା ଲୁଚି ରହିଥିଲା। ଆମେ ବଜାରରୁ କାମ ସାରି ଫେରି ଆସୁଥିଲୁ। ଘରେ ପହଞ୍ଚୁ ପହଞ୍ଚୁ ଟିକେ ସନ୍ଧ୍ୟା ହେଇଯାଇଥିଲା। ବହୁ ଲୋକ ଆସିସାରିଥିଲେ। ଘରେ ବହୁତ ଗହଳି ହେଇସାରିଥିଲା। ଆମେ ସବୁ ଉପର ଘରକୁ ଆଈ ଆଉ ମୁଁ ଶୋଉଥିବା ରୁମ୍କୁ ଚାଲିଗଲୁ। ଅନୁ ମାଉସୀ କଥା କଥାରେ ତାଙ୍କୁ ପଚାରିଲେ, ସିଏ ଘରକୁ କେବେ ଯିବେ? ସେ କହିଲେ କାଲି ସକାଳୁ ହିଁ ଚାଲିଯିବେ। ତାଙ୍କ କଥା ଶୁଣି କାହିଁକି କେଜାଣି ମୋତେ କିଛି ଭଲ ଲାଗିଲାନି। ତାଙ୍କୁ ପାରୁନଥିଲି। ମୋ ଆଖିରେ ଲୁହ ଆସିଯାଉଥିଲା। ହେଲେ ମୋତେ କାହିଁକି ଏମିତି ଲାଗୁଛି? ତାଙ୍କ ସହ ତ ମୋର କିଛି ସମ୍ପର୍କ ନାହିଁ। ସିଏ ଯିବା କଥା ଯଦି ଯାଆନ୍ତୁ, ମୋର କ'ଣ ହେଇଯାଉଛି? ମନରେ ଯେତେ କଷ୍ଟ ହେଲେ ବି ଉପରେ ହସୁଥିଲି ସମସ୍ତଙ୍କ ସହ ମିଶି। କିଛି କାମ ମିଶିକି କରୁଥିଲୁ। କୁଣିଆଙ୍କ ପାଇଁ ଭୋଜିର ବ୍ୟବସ୍ଥା କରାଯାଇଥିଲା। ଆମେ ମାର୍କେଟରେ ଗୁପଚୁପ୍ ଆଉ ଚାଟ୍ ଖାଇ ଆସିଥିବାରୁ ଆମକୁ ଭୋକ ନଥିଲା। ଏବେ ରାତି 8ଟା ହେଇସାରିଥିଲା। ଗୋଟେ ମାଳାର ବ୍ୟବସ୍ଥା ହେଇଥିଲା। ସେମାନେ ବି ପହଞ୍ଚିଲେ। ଖାଇବା ପିଇବା ଆରମ୍ଭ ହେଇଗଲା। ମାଳା ବି ଆରମ୍ଭ ହେଲା।
ସମସ୍ତେ ସେପଟେ ଯାଇ ବସି ମାଳା ଦେଖିବାରେ ବ୍ୟସ୍ତ ଥିଲେ। ମାଉସୀ ବି ସେପଟେ ମାଇଁଙ୍କ ରୁମ୍ରେ ବସି ଝିଅକୁ ସଜେଇ ଦେଉଥିଲେ। ମୁଁ ଏକା ଉପର ରୁମ୍ ଭିତରେ ପଶିଗଲା ବେଳକୁ ରୁମ୍ ପୂରା ଅନ୍ଧାର ଥିଲା। କେହି ବି ଉପର ରୁମ୍ରେ ନଥିଲେ, ସମସ୍ତେ ତଳ ରୁମ୍ରେ ଥିଲେ। ମୋତେ ଡର ଲାଗିଲା। ମୁଁ ରୁମ୍ ଭିତରକୁ ପଶି ସାରିଥିଲି। ଫେରି ଆସିଲା ବେଳକୁ ମୁଁ ପୁଣି ଭିତରକୁ ଟାଣି ହେଇଗଲି। ଏବେ ମୋ ନିଶ୍ୱାସ ଅଟକିଗଲା ପରି ଲାଗୁଥାଏ। ମୋ ନିଶ୍ୱାସ ପ୍ରଖର ହେଉଥାଏ। ମୋତେ କେହି ଟାଣି ନେଇ ଘର ଭିତରକୁ ଗୋଟେ କଣରେ ଅଟକି ଗଲା ପରି ଲାଗିଲା। ମୁଁ ଯେମିତି ପାଟି କରିବାକୁ ପାଟି ଖୋଲିବାକୁ ଚେଷ୍ଟା କଲି, ମୋ ପାଟି ବନ୍ଦ ହେଇଗଲା। ଠିକ୍ ସେତିକି ବେଳେ ପୁଅ ହଠାତ୍ କାନ୍ଦି ଉଠିଲା। ଆଉ ସ୍ୱାତି ଭାବନାରୁ ବର୍ତ୍ତମାନକୁ ଫେରିଆସି ଦେଖିଲା, ପୁଅ ଶେଯରେ ଏକ କରିଦେବାରୁ ଓଦା କାରଣରୁ ବୋଧେ ତାର ନିଦ ଭାଙ୍ଗିଗଲା, ସେଇଥିପାଇଁ ସେ କାନ୍ଦୁଛି। କାନ୍ଦରେ ଭାବନାରୁ ବାହାରି ଆସିଲି। ହେଲେ ଏବେ ବି ଆଖି ଶୁଖିନଥିଲା। କିଛି ପୁରୁଣା ସ୍ମୃତି ଜାଗ୍ରତ ହେଇ ଉଠିଥିଲା। ସେ ଟଳମଳ ଆଖିରେ ପୁଅକୁ ଚୁପ୍ କରାଇ ପୁଣି ଥରେ ତାକୁ ଶୁଆଇଦେଲି। ଚାହିଁଲି ତାଙ୍କୁ, ଏଯାଏଁ ବି ଶୋଇଛନ୍ତି। ଘଡ଼ିକୁ ଚାହିଁଲି, ସମୟ 2ଟା ସୂଚାଉଥାଏ। ଏବେ ବହୁତ କଷ୍ଟରେ ଶୋଇବାକୁ ଚେଷ୍ଟା କଲି। ଜାଣିନି କେତେବେଳେ ନିଦ ହେଲା। ସକାଳୁ ଉଠି ସବୁଦିନ ପରି ନିଜର କାମରେ ନିୟୋଜିତ ହେଇଗଲି। ପୁଅକୁ ଖୁଆଇବା, ବାପା ବୋଉଙ୍କ ଖାଇବା, ତାଙ୍କ ପାଇଁ ଟିଫିନ୍ କରିବା, ସବୁ କାମ ସମୟ ପୂର୍ବରୁ କରିବାରେ ଚେଷ୍ଟା କଲି। ଆଜି ବି ସେ ନୀରବ ଥିଲେ, ମୋତେ କିଛି କହୁନଥିଲେ। କେତେବେଳଠୁ ଅଫିସ୍ ସେ ଚାଲିଗଲେଣି। ମୁଁ ତାଙ୍କ ଯିବା ବାଟକୁ ଚାହିଁ ରହିଛି। ଏବେ ଗେଟ୍ ଦେଇ ଭିତରକୁ ଆସିଲି। ପୁଅ ସହ ଖେଳିବାକୁ ଲାଗିଲି। କିଛି ସମୟ ପରେ ଆଉ ଥରେ ଘର କଲିଂ ବେଲ୍ ବାଜି ଉଠିଲା। ଏ ସମୟରେ କିଏ ଆସିଥିବ ଭାବି କବାଟ ଖୋଲିଲି। ବାହାରେ ମୋ ସାଙ୍ଗ ଗୀତା ହିଁ ଠିଆ ହେଇଥିଲା। ମୁଁ କବାଟ ଖୋଲୁ ଖୋଲୁ ଭିତରକୁ ପଶି ଆସିଲା। ତାକୁ ଦେଖି ସବୁ କଷ୍ଟକୁ ଲୁଚାଇ ମୁହଁରେ କୃତ୍ରିମ ହସ ମାଖିନେଲି। ତା ସହ ବହୁତ କିଛି ବାକି ଥିଲା କଥା ଗପିବାକୁ ଲାଗିଲି। ଗୀତା ମୋ ସ୍କୁଲ ବେଳର ସାଙ୍ଗ। ଦଶମ ପଢ଼ା ପରେ ସେ କଟକ ଚାଲିଗଲା। ଆଉ ତା ସହ ସେତେ କଣ୍ଟାକ୍ଟ ନଥିଲା। କେବେ କେବେ ଘରକୁ ଆସିଲେ ଆସେ ମୋ ପାଖକୁ, ସେତେବେଳେ ଦେଖା ହୁଏ। ଏଇ 2 ବର୍ଷ ହେଲା ତା ସହ ଟିକେ ଅଧିକ ଭାବ ବଢ଼ିଯାଇଛି ପୁଅ ଜନ୍ମ ହେବା ପରେ ପରେ। ଆଗରୁ ସିଏ କେବଳ ଥରେ ହିଁ ଆସିଥିଲା, ସେଇଟା ପୁଣି ମୋ ପୁଅ ଜନ୍ମଦିନରେ। ତା ପରଠୁ କେବେ ଆସିନି। ଆମେ ଫୋନରେ ଭଲମନ୍ଦ କଥା ହେଇଯାଉ। ହେଲେ ବି ତା ସହ ମୁଁ କେବେ ଆମ ଭିତରର କଳହକୁ ତାକୁ ଜାଣିବାକୁ ଦେଇନି। ଆରେ, କ'ଣ ଭାବୁଛୁ? ଭାଇ ଏବେ ଅଫିସ୍ ଚାଲିଗଲେ ବୋଧେ? ହଁ, ସେ ଅଫିସ୍ ଗଲେଣି। ତୁ ବସି ପୁଅ ସହ ଖେଳୁଥା, ମୁଁ ତୋ ପାଇଁ କିଛି ନେଇ ଆସେ। ଆରେ ନା ନା, ମୋର ଏବେ କିଛି ଦରକାର ନାହିଁ। ମୋ ପାଇଁ ହଇରାଣ ହେବା କିଛି ଦରକାର ନାହିଁ। ତୋ ସହ ମୁଁ କିଛି ସମୟ ବିତେଇବାକୁ ଆସିଛି, ତତେ ହଇରାଣ କରିବାକୁ ନୁହେଁ। ଏଥିରେ ହଇରାଣ କ'ଣ ଯେ? ମୁଁ ସବୁବେଳେ ତ ଏଇସବୁ କାମ କରେ। ସ୍ୱାତି, ସତରେ କ'ଣ ତୁ ଏତେ ସବୁ କାମ ଏକା ପାରୁଛୁ? ଗୋଟେ ଛୋଟ ଛୁଆ, ଶାଶୁ ଶ୍ୱଶୁର, ସେଥିରେ ପୁଣି ଏତେ କାମ। ସ୍ୱାତି ମିଛ ହସ ଟିକେ ଓଠରେ ଆଣି, କ'ଣ ପାଇଁ ପାରିବିନି ଯେ? ମୁଁ କ'ଣ ଆଉ ସେ ସ୍କୁଲ ବେଳର ସ୍ୱାତି ହେଇଅଛି, ଯିଏ ପ୍ରତି କଥାରେ ବୋଉକୁ ଡାକ ଛାଡ଼ୁଥିବ? ମୁଁ ପା ଏବେ ଗୋଟେ ଛୁଆର ମା ହେଇସାରିଲିଣି। ତୁ ବାହା ହେଇସାରେ, ଦେଖିବୁ ତତେ ବି ପରିସ୍ଥିତି ସବୁ ଶିଖେଇଦେବ, ବୁଝିଲୁ? ଓହୋ, ତୁ କେତେ ବଡ଼ ବଡ଼ କଥା କହିବା ଶିଖିଗଲୁଣି। ସତରେ ମୋ ସାଙ୍ଗ ବଡ଼ ହେଇଗଲାଣି। ଆଉ ତୁ ସତରେ ଖୁସି ଅଛୁ ତ? କ'ଣ ବା କହିବ ତାକୁ, ଆଉ କେମିତି କହିବ ସିଏ କେତେ କଷ୍ଟରେ ଦିନ କାଟୁଛି। ତାକୁ କେବେ ବୁଝିବ ଏ ଗୀତା? ଯାହା ହାତ ଧରି ଦୁନିଆକୁ ପର କରି ଆସିଥିଲା, ସିଏ ତ ଏବେ ତାକୁ ବୁଝିବାକୁ ନାରାଜ। କ'ଣ ଗୋଟେ ପ୍ରେମିକାର ପରିଚୟ ସ୍ତ୍ରୀରେ ବଦଳିଗଲେ ସମସ୍ତେ ଏମିତି ବଦଳି ଯାଆନ୍ତି? ସ୍ତ୍ରୀ ଯେବେ ପିଲା ଜନ୍ମ କରିଦିଏ, ସେବେ ସ୍ତ୍ରୀ ଅପେକ୍ଷା ପିଲାର ଖୁସିକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ସେ କ'ଣ ଭୁଲିଯାଆନ୍ତି ସିଏ ବି କେତେ କଷ୍ଟରେ ସେଇ ପିଲାକୁ ଜନ୍ମ ଦେଇଥିଲା? ସେ କ'ଣ ଜାଣିଶୁଣି ତାକୁ କେବେ କଷ୍ଟ ଦେଇପାରିବ? ସ୍ୱାତି ଏମିତି ପୁଣି ଭାବନାରେ ହଜିଗଲା। ଗୀତା ଏବେ ପୁଅ ସହ ଖେଳୁଥିଲା। ଭାବନାରୁ ବାହାରି ଚାହିଁଲା ଗୀତାକୁ। ଆଗ ଅପେକ୍ଷା ବହୁତ ବଦଳିଲା ପରି ଲାଗୁଛି, ବହୁତ ଖୁସି ଜଣାପଡ଼ୁଛି। ଠିକ୍ ତା ପରି ସେଦିନ ବି ଏମିତି ବହୁତ ଖୁସି ଥିଲା। ବଡ଼ ଅପେକ୍ଷା ଛୁଆଙ୍କ ସହ ବହୁତ ସମୟ ବିତାଉଥିଲା। ସେଦିନ ସେ ଘର ଭିତରକୁ ଟାଣି ନେଇ ନିଜ ବାହୁରେ ଧରି ନେଇଥିବା ହାତ ଆଉ କେହି ନଥିଲେ, ଏଇ ସମୀର ହିଁ ଥିଲେ। ସତ କଥା ହେଲା, ମୁଁ ବି ତାଙ୍କ ଆଖିରେ ନିଜକୁ ହଜାଇ ଦେଇଥିଲି। ମୁଁ ଜାଣିଥିଲି ଏସବୁ ଭୁଲ, ତଥାପି ମୋ ମନକୁ କାବୁରେ ରଖିପାରୁ ନଥିଲି। ମୋ ଆଖପାଖରେ ତାକୁ ନ ଦେଖି ବିଚଳିତ ହୋଇଯାଉଥିଲି। ସେଦିନ ସେ ଅନ୍ଧାର ଭିତରେ ଆମେ ଦୁହେଁ ବହୁତ ପାଖରେ ନିଶ୍ୱାସକୁ ଅନୁଭବ କରିପାରୁଥିଲି। ତାଙ୍କ ଡ୍ରେସ୍ର ପରଫ୍ୟୁମ୍ର ବାସ୍ନା ହିଁ ମୋତେ ଜଣାଇ ଦେଇଥିଲା ସେ ସମୀର ବୋଲି। ହେଲେ ଏସବୁ ଅଚାନକ ଘଟିବ ସେଥିପାଇଁ ମୁଁ ପ୍ରସ୍ତୁତ ନଥିଲି। ମୁଁ ଚିତ୍କାର କରିବାକୁ ପାଟି ଖୋଲିଲା ବେଳକୁ ସେ ମୋ ପାଟିରେ ହାତ ଦେଇ ବନ୍ଦ କରିଥିଲେ। ପାଟି କରନି ସ୍ୱାତି, ମୁଁ ମାନେ ମୁଁ ସମୀର। ମୁଁ ଜାଣିଛି ତମେ ୟାକୁ ମୋର ଅଭଦ୍ରାମି କହିପାର, ହେଲେ ମୋତେ ଆଉ କିଛି ଅନ୍ୟ ଉପାୟ ଦେଖାଗଲାନି। ବହୁତ ଚେଷ୍ଟା କଲି ତମ ସହ କିଛି କଥା ହେବାକୁ, ହେଲେ ଏଇ ଗହଳି ଭିତରେ ମୁଁ ଟିକେ ନିରୋଳା ଚାହୁଁଥିଲି। ଦୀର୍ଘ 2 ଘଣ୍ଟାର ଅପେକ୍ଷା ପରେ ଯାଇ ଦେଖିଲି ତମେ ଏକା ଉପରକୁ ଆସୁଛ। ସେଇଥିପାଇଁ ତମେ ଆସିବା ଆଗରୁ ମୁଁ ଏ ରୁମ୍ ଭିତରକୁ ଆସିଗଲି। ତମେ ଏବେ ଭାବୁଥିବ ମୋର ତମ ସହ ନିରୋଳାରେ କ'ଣ କଥା କହିବାର ଅଛି। ମୁଁ ତମକୁ ବହୁତ ପସନ୍ଦ କରେ ସ୍ୱାତି। ଏଇ 2 ଦିନ ଦେଖାରୁ ନୁହେଁ, ମୁଁ ତମକୁ ଆଗରୁ ଦେଖିଛି। କ'ଣ ଆଗରୁ ଦେଖିଛ? ମୋ ପାଟିରୁ ହଠାତ୍ ବାହାରିଗଲା। ହଁ, ଆଗରୁ ଦେଖିଛି। ଗୋଟେ ବର୍ଷ ପୂର୍ବରୁ ଯେବେ ମୁଁ ତମକୁ ଦୁର୍ଗା ଦଶମୀରେ ବୁଲିବାକୁ ଯାଇଥିଲ ସେବେ ଦେଖିଥିଲି। ମୁଁ ମନେ ପକାଇବାକୁ ଚେଷ୍ଟା କଲି। ହଁ, ମୁଁ ସେବେ ନବମରେ ପଢ଼ୁଥିଲି ଆଉ ମାମୁଁ ମାଇଁ ବିଜୁଙ୍କ ସହ ମୁଁ ଦୁର୍ଗା ଦଶମୀ ବୁଲିବାକୁ ଯାଇଥିଲି। ମାନେ ୟା ଭିତରେ ଗୋଟେ ବର୍ଷ ପରେ ହେଇଗଲାଣି? ହଁ, ମୁଁ ତମକୁ ଦୂରରୁ ଦେଖିଥିଲି। ସେଇ ପ୍ରଥମ ଦେଖାରେ ହିଁ ତମେ ମୋତେ ବହୁତ ଭଲ ଲାଗିଥିଲ। କିନ୍ତୁ ମୁଁ ଜାଣିନଥିଲି କି ତମେ ଏଇଠିକୁ ଆସ, ମାନେ ଏଠି ତମର କେହି ସମ୍ପର୍କୀୟ। ବହୁତ ଖୋଜିଲି ତମକୁ ସେ ଯାତ୍ରା ଗହଳିରେ, ହେଲେ ପାଇନଥିଲି। ଜାଣିବାକୁ ଚାହିଁଥିଲି ତମ ବିଷୟରେ, ହେଲେ ତମକୁ ପାଇନଥିଲି। ଆଉ ତାର କିଛି ଦିନ ପରେ ମୁଁ ବାଙ୍ଗଲୋର ଚାଲିଗଲି। ସେଠୁ ଫେରିବାର 2 ଦିନ ପରେ ମୁଁ ପୁଣି ତମକୁ ବିଜୁ ସହ ଦେଖିଲି ଆଉ ତା ପରର ଘଟଣା ତମକୁ ଜଣା। ଏବେ କୁହ, ମୁଁ କ'ଣ କରିଥାନ୍ତି? କେମିତି ନିଜକୁ ତମ ପାଖରୁ ଆସିବାକୁ ଅଟକେଇଥାନ୍ତି? ସେଇଥିପାଇଁ ବାହାନା କରି ତମ ସହ ଏଠି ଆସି ପହଞ୍ଚିଲି ଆଉ ତମ ସହ କଥା ହେବାକୁ ଚେଷ୍ଟା କଲି, ହେଲେ ତମେ ମୋଠୁ ଦୂରେଇ ରହିଲ। ସେଇଥିପାଇଁ ଏମିତି ବାଧ୍ୟ ହେଇ ଲୁଚି ଲୁଚି ତମକୁ ଦେଖା କରିବାକୁ ପଡ଼ିଲା। ମୁଁ ସତରେ ତମକୁ ବହୁତ ପସନ୍ଦ କରେ। ମୁଁ ଜାଣିଛି ତମେ ସେତେ ବି ବଡ଼ ପିଲା ହେଇନ ଭଲ ମନ୍ଦ ବୁଝିବାକୁ। ତଥାପି ମୋର ଆଶା ତମେ ମୋ କଥାକୁ ବୁଝି ଟିକେ ଭାବିବାକୁ ଚେଷ୍ଟା କରିବ। ମୁଁ ତମକୁ ବାଧ୍ୟ କରୁନି, ତମ ଅନୁମତି ମାଗୁଛି। ତମକୁ ନିଜର କରିବାକୁ ଚାହୁଁଛି, ସବୁଦିନ ପାଇଁ ମୋ ପାଖକୁ ନେବାକୁ ଚାହୁଁଛି। ମୁଁ କାଲି ସକାଳେ ଫେରିଯିବି ଆଉ 2 ଦିନ ପରେ ବାଙ୍ଗଲୋର ବି। ଏଇଟା ମୋ ନମ୍ବର, ମୋତେ ଯେମିତି ହେଲେ କଲ୍ କରି ଜଣାଇବ। ଉତ୍ତର କ'ଣ ମୁଁ ତମକୁ ଅପେକ୍ଷା କରିବି। ଏକା ନିଶ୍ୱାସରେ କହି ପବନ ବେଗରେ ଚାଲି ଯାଇଥିଲ ତମେ। ମୁଁ ସେଇଠି ପଥର ପରି ବସିଥିଲି। ଜଣା ନାହିଁ କେତେ ସମୟ ମୁଁ ତମେ କହିଥିବା କଥାକୁ ବସି ଭାବୁଥିଲି। ଦିନ ତମେ ଏତେ କଥା କହି ମୋତେ ସେଇଠି ଛାଡ଼ି ବାହାରିଗଲ, ମୁଁ କିନ୍ତୁ ସ୍ଥାଣୁ ହେଇଯାଇଥିଲି। ଏତେ ଜଲ୍ଦି ଏସବୁ ଘଟିଯିବ ମୋ ମୁଣ୍ଡରେ କିଛି ପଶୁନଥିଲା। ହାତରେ ଦେଇଯାଇଥିବା କାଗଜକୁ ଚାହିଁଲି, ସେଠି ଗୋଟେ ନମ୍ବର ଲେଖାଥିଲା ଆଉ ମୁଁ ସେଇଠି ହିଁ ବସିଗଲି। ଏବେ ଏବେ ତ ଦୁନିଆକୁ ଜାଣିବା ଆରମ୍ଭ କରିଛି, ତଥାପି ମୁଁ ହାରିଯାଇଥିଲି ତମ ପାଖରେ। ସେତେବେଳଠୁ ଆଉ ବାହାରି ହିଁ ନଥିଲି ସେ ରୁମ୍ରୁ। ସମୟ ପାଖାପାଖି 12ଟା ପରେ ହେଇସାରିଥିଲା। ଶୋଇବାକୁ ଚେଷ୍ଟା କରି ବି ଜମା ବି ନିଦ ହେଉନଥିଲା। ଖାଲି କଢ଼ ଲେଉଟାଇ ଏପଟ ସେପଟ ହେଉଥାଏ। ସେପଟେ ମାଳା ବି ସରି ଆସୁଥାଏ। ଆଈକୁ ନିଦ ଲାଗିବାରୁ ସେ ବିସାରି ସାରିଥାଏ। ମୋର ଖାଲି ତାଙ୍କ କଥା ମନେ ପଡ଼ୁଥାଏ। ସେ କହିଯାଇଥିବା କଥା ବାର ବାର ମୋ କାନ ପାଖରେ ଗୁଞ୍ଜରିତ ହେଉଥାଏ। ତାଙ୍କ ଦେହର ବାସ୍ନା ଏବେ ବି ମୋ ନାକ ପାଖରେ ଯିବା ଆସିବା କରି ମୋ ମନକୁ ବିଚଳିତ କରୁଥାଏ। ମୁଁ ଠିକ୍ରେ ଶୋଇପାରୁନଥାଏ। ଜମା ବି ରାତିସାରା ମୁଁ ଶୋଇନଥାଏ। ସିଏ ଚାଲିଯିବା କଥା ଭାବି ଆଖିରେ ଅଚାନକ ଲୁହ ଆସିଯାଉଥାଏ। କ'ଣ କରିବି କିଛି ବୁଝିପାରୁନଥାଏ। କ'ଣ ମୋ ସହ ହେଉଛି? ସତରେ କ'ଣ ମୁଁ ତାଙ୍କୁ ଏତେ ପସନ୍ଦ କରୁଛି, ନା ସିଏ କହିବାରୁ ମୋ ମନରେ ତାଙ୍କ ପାଇଁ ଏ ଆକର୍ଷଣ ସୃଷ୍ଟି ହେଉଛି? କ'ଣ ଉତ୍ତର ଦେବି ତାଙ୍କୁ କିଛି ଭାବିପାରୁନଥାଏ। କେତେବେଳୁ ସମସ୍ତେ ଶୋଇଗଲେଣି, ହେଲେ ମୁଁ ହିଁ ଚେଇଁ ରହିଥାଏ। ଘଡ଼ିକୁ ଚାହିଁଲି, ସମୟ 4ଟା। ଆଈ ଉଠିକି ବାହାରକୁ ଯାଇସାରିଲାଣି। ସଞ୍ଜ ହେଉ ହେଉ ଶୋଉଥିବା ଝିଅ ଆଜି ପୂରା ଗୋଟେ ରାତି ଅନିଦ୍ରା ହେଇଗଲା। ସକାଳ 7ଟା ନ ହେବା ପୂର୍ବରୁ ଉଠୁନଥିବା ଝିଅଟି ଯଦି 4ଟା ରାତିରେ ଉଠି ବାହାରକୁ ଯାଏ, ତାହେଲେ କ'ଣ ଭାବିବେ ସମସ୍ତେ? ଏମିତି ଭାବିବା ଭିତରେ ମୋତେ ନିଦ ହେଇସାରିଥିଲା। ଏପଟେ ଗୀତା ହଲେଇ ଦେଇ କିଛି କହୁଥାଏ। ମୁଁ ଚମକି ପଡ଼ିଲି। ଏଇ, ବସି ବସି ଶୋଇବା ଅଭ୍ୟାସ କେବେଠୁ ଆରମ୍ଭ କରିଦେଇଛୁ ନା କ'ଣ? ସେତେବେଳୁ ଡାକୁଛି, କିଛି କହୁନୁ। କ'ଣ ହେଇଛି? ମୋତେ କିଛି ଲୁଚାଉଛ ନା କ'ଣ? କିଛି ନାହିଁରେ, ଏମିତି। ଆଚ୍ଛା କହିଲୁ, କିଏ କାହାକୁ ଲୁଚାଉଛି? ସ୍ୱାତୀର କଥା ଶୁଣି ଗୀତା ଟିକେ ଲାଜ ଲାଜ ହୋଇଗଲା। ଆରେ ବା ଗୀତା, ତୁ ତ ଏବେ ଲାଜ ଖୁବ୍ ଭଲ ଭାବେ କରିବା ଶିଖିଗଲୁଣି। କଥା କ'ଣ? କାହା ପାଇଁ ଏ ଲାଜ ମ? ଗୀତା ସ୍ୱାତୀର କଥାରେ ଲାଜେଇଗଲା। ଆଉ ଜାଣିଛୁ ସ୍ୱାତି, ମୁଁ ଏବେ ନା ତୋ ପରି ପ୍ରେମରେ ପଡ଼ିଛି। ଗୀତା କଥା ଶୁଣି ଦେହରେ ବିଜୁଳି ଖେଳିଗଲା ସ୍ୱାତୀର। କ'ଣ କହିଲୁ? ପ୍ରେମ? ମୋ ପରି? ସ୍ୱାତୀର ମନ ଉଦାସ ହୋଇଗଲା। ତଥାପି ସେ ନିଜକୁ କରି ଗୀତା ସହ କଥା ହେଲା ଆଉ ଗୀତା ତାକୁ ସବୁ ଷ୍ଟୋରି କହିବାକୁ ଲାଗିଲା। ଗୀତା କହୁଥିବା ସମୟରେ ସ୍ୱାତି ତା ମୁହଁକୁ ଚାହିଁଥିଲା ଆଉ ଭାବୁଥିଲା ତା ଅତୀତକୁ। ସେ ବି ଠିକ୍ ଏମିତି ଖୁସି ହେଉଥିଲା, ଖୁସିରେ ନାଚି ଯାଉଥିଲା। ସେଦିନ ସକାଳଟା ମୋତେ ବହୁତ ଭଲ ଲାଗୁଥିଲା। ମୁଁ ବି ମନେ ମନେ ସ୍ଥିର କରିନେଇଥିଲି, ତାଙ୍କୁ ମୋ ମନରେ ସାଇତି ନେଇଥିଲି। ତାଙ୍କ କଥା କୁହା ଶୈଳୀ,
ଚାଲିଚଳଣି ସବୁ ମୋତେ ତାଙ୍କ ଆଡ଼କୁ ଟାଣି ନେଇଥିଲା। ମୁଁ ବି ତାଙ୍କୁ ପସନ୍ଦ। ସାଙ୍ଗମାନେ, ସ୍ୱାତି ଓ ସମୀର ବାହାଘର କେମିତି ହେଲା ଆପଣମାନେ ଜାଣିବେ ଦ୍ୱିତୀୟ ଭାଗରେ। ଏହି ଭାଗଟିକୁ ଏଇଠି ଅଧା ରଖୁଛି। କାହାଣୀଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜାଣିବେ। ଆଉ ଭଲ ଲାଗିଥିଲେ ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ଆଉ ଗୋଟେ କଥା, ମୋର ଗୋଟିଏ ହିନ୍ଦୀ ଷ୍ଟୋରି ଚ୍ୟାନେଲ୍ ଅଛି, ଯାହାର ଲିଙ୍କ୍ ମୁଁ ଏହି ଷ୍ଟୋରିର ଡେସ୍କ୍ରିପସନ୍ରେ ଦେଇଦେବି, ଯାହାକୁ କ୍ଲିକ୍ କଲେ ଆପଣମାନେ ସୁନ୍ଦର ସୁନ୍ଦର ଷ୍ଟୋରି ଶୁଣିପାରିବେ। ମୋତେ ବିଦାୟ ଦିଅନ୍ତୁ। ପୁଣି ଶୀଘ୍ର ନେଇକି ଆସିବି ଏହି କାହାଣୀର ଦ୍ୱିତୀୟ ଭାଗଟି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।